ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଅମୃତଭଣ୍ଡାର ଡାଲମା ବନେଇବା ଶିଖେଇବି। ଏଥିରେ ବହୁତ ହି କମ୍ ତେଲ ମସଲା ୟୁଜ୍ ହେଇଥାଏ ଆଉ ଏଇଟା ଗୋଟେ ହେଲ୍ଦି ରେସିପି। ଏହାକୁ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ ଛୋଟ ସାଇଜ୍ର କଞ୍ଚା ଅମୃତଭଣ୍ଡା ନେଇଛି, ଯାହାର ଚୋପା ବାହାର କରିକି ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତିନୋଟି ଛୋଟ ସାଇଜ୍ର ଆଳୁ ନେଇଛି, ଯାହାର ଚୋପା ବାହାର କରିକି ୟାକୁ ଏମିତି ଦୁଇ ଫାଳ କରି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେବେ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଆଉ ମୁଁ ଏଠି ଗୋଟେ କପ୍ କଞ୍ଚା ମୁଗ ଡାଲି ନେଇଛି ଆଉ ମୁଗ ଡାଲିକୁ ଭଲସେ ଧୋଇକି ସଫା କରି ନେଇଛି। ତ ଡାଲମା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି, ସେଥିରେ ଅମୃତଭଣ୍ଡା ଆଉ ଆଳୁକୁ ପକାଇବେ। ତାପରେ ଏଥିରେ ଟମାଟୋ ଆଡ଼୍ କରିଦେବେ। ଟମାଟୋକୁ ମୁଁ କାଟି ନେଇଛି। ତାପରେ ଏଥିରେ ମୁଗ ଡାଲି ପକାଇବେ। ଏବେ ଏଥିରେ ଗୋଟେ ତେଜପତ୍ର, ତାପରେ ଏଥିରେ ମସଲା ଆଡ଼୍ କରିବା। ତ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ। ଏବେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ବେଶୀ ପାଣି ଦେବେ ନାହିଁ, ନହେଲେ ପରିବା ଠିକ୍ସେ ସିଝି ପାରିବନି। ସେଇଥିପାଇଁ ଯେତିକିରେ ପରିବା ଏମିତି ଡିପ୍ ହେଇପାରିବ ସେତିକି ପାଣି ଦେବେ ଆଉ ୟାକୁ ଭଲସେ ମିକ୍ସ କରିନେବେ। ଏବେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ କଭର୍ କରିଦେବେ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ଏବେ ୟାକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାପରେ ଗ୍ୟାସ୍କୁ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ମଝିରେ ୟାକୁ ଖୋଲିବେ ନାହିଁ। ତ ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ଅମୃତଭଣ୍ଡା ଆଉ ଆଳୁ ଭଲସେ ସିଝି ଯାଇଛି, ଗ୍ରେଭି ଟିକେ ଥିକ୍ ଲାଗୁଛି। ତ ମୁଁ ଏଠି ଗୋଟେ କପ୍ ଗରମ ପାଣି ଆଡ଼୍ କରିବି। ଆପଣଙ୍କୁ ଯେତିକି ପତଳା ଗ୍ରେଭି ଦରକାର, ସେଇ ହିସାବରେ ଆପଣ ପାଣି ଏଠି କମ୍ ବେଶୀ କରିପାରିବେ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଛୁଙ୍କ ଲଗେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ 1 ଟି ସ୍ପୁନ୍ ରିଫାଇଣ୍ଡ ତେଲ ଆଡ଼୍ କରିବେ। ଆପଣ ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ତେଲକୁ ହାଲକା ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଇବେ। ଆପଣ ଏଠି ଖାଲି ଫୁଟଣ ବି ୟୁଜ୍ କରିପାରିବେ। ତାପରେ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 3-4 କୋଲା ରସୁଣକୁ କାଟିକି ଆଡ଼୍ କରିବେ। ତାପରେ ଗୋଟେ ଶୁଖିଲା ଲଙ୍କା ଆଉ ୟାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ପିଆଜକୁ ପୁରା ପତଳା କରିକି କାଟି ନେଇଛି। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ଏଠି ଆପଣ ଦେଖିପାରୁଥିବେ, ପିଆଜ ବି ପୁରା ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ଛୁଙ୍କ ଲଗେଇବା। ଛୁଙ୍କ ଲଗେଇବା ପରେ ସାଙ୍ଗେ ସାଙ୍ଗେ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ରଖିଦେବେ, ଯାହାଦ୍ୱାରା ଏହାର ଫ୍ଲେଭର୍ ଏଥିରେ ଆସିବ। ତ ମୁଁ ଏଠି ଗ୍ୟାସ୍କୁ ଅଫ୍ କରିଦେଇଛି। 2 ମିନିଟ୍ ପରେ ଏହାର କଭର୍ ଖୋଲିଲି। କଭର୍ ଖୋଲିକି ୟାକୁ ଥରେ ଏମିତି ମିକ୍ସ କରିନେବେ। ଏବେ ଏଥିରେ 1/3 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇବେ। ତାପରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିନେବେ। ତ ଫାଇନାଲି ଏଠି ଆମର ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ଅମୃତଭଣ୍ଡାର ଡାଲମା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ଆପଣ ଗରମ ଭାତ ସହିତ ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏଇ ଡାଲମା ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣ ଥରେ ଏଇ ପ୍ରୋସେସ୍ରେ ଅମୃତଭଣ୍ଡାର ଡାଲମା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।